Hi friend, welcome to Hiren Beria official YouTube channel. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଓଡ଼ିଶା ବିଧାନସଭା, ଷୋଡ଼ଶ ବିଧାନସଭା, ଏକାଦଶ ଅଧିବେଶନ, ବିଭିନ୍ନ ପ୍ରଶ୍ନ। ତ ଆପଣମାନଙ୍କ ଛୋଟ ରିକ୍ୱେଷ୍ଟ, ଆଜି ବିଷୟବସ୍ତୁ ଉପରୁ ଯିବା ପୂର୍ବରୁ ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି ଟିକେ କରିଦିଅନ୍ତୁ। ମନେ ରଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକି, ଯାହାଫଳରେ କି ଆମ ସମସ୍ତ ଶିକ୍ଷାର୍ଥୀମାନେ ଜାଣିପାରିବେ କ'ଣ ଆଜିର ବିଷୟବସ୍ତୁଟି ରହିଛି ଏବଂ ତାଙ୍କର ଯେଉଁ ପ୍ରଶ୍ନ ଅଛି ବହୁତ ବଡ଼ ତାଙ୍କ ଭବିଷ୍ୟତ, ତାଙ୍କ ଜୀବନ ଲାଗି, ଯେ ଜେଟି ଆସିବ କି ନାହିଁ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେ ଆଗକୁ ଜେଟିର ଭବିଷ୍ୟତ କ'ଣ, ଆପଣମାନଙ୍କ ଭବିଷ୍ୟତ କ'ଣ। ତ ଆମେ ଆସି ଦେଖିନେବା। ଏଇ ଯେଉଁ ପ୍ରଶ୍ନ ପଚରାଯାଇଛି, ବିଗତ ଦିନରେ ମଧ୍ୟ ବିଧାନସଭାରେ ବିଭିନ୍ନ ପ୍ରଶ୍ନ ପଚରାଯାଏ। ମନ୍ତ୍ରୀ ବିଧାୟକମାନେ ବିଧାନସଭାରେ ପ୍ରଶ୍ନ ପଚାରନ୍ତି, ଜନକଲ୍ୟାଣ ଲାଗି, ଜନମଙ୍ଗଳ ଲାଗି ବିଭିନ୍ନ ପ୍ରଶ୍ନ ପଚରାଯାଏ, ପ୍ରଶ୍ନ ଉଠାଯାଏ, ତାର ଉତ୍ତର ଶାସକ ଦଳ ରଖନ୍ତି, ସମ୍ପୃକ୍ତ ବିଭାଗର ମନ୍ତ୍ରୀ ରଖନ୍ତି। କିନ୍ତୁ ଏଇ ଯେଉଁ ପ୍ରଶ୍ନଟି ଆମ ପାଖରେ ଆଜି ହସ୍ତଗତ ହୋଇଛି, ଯାହାକି 30 ତାରିଖ ଦିନ ପଚରାଯିବ, ଏଇ ପ୍ରଶ୍ନଟା ଦେଖିଲେ ବହୁତ ଖୁସି ଲାଗୁଛି, କାରଣ ଏହା କେବଳ ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ। ଯେବେ ବିଧାନସଭାରେ କୌଣସି ବିଧାନସଭାରେ ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ପଚରାଯାଏ ସରକାରଙ୍କୁ, ଜାଣିବେ ସେବେ ସମାଜର ଉନ୍ନତି ଘଟିଲା, ସମସ୍ତ ଶିକ୍ଷକ ଜାତିର ଉନ୍ନତି ଘଟିଲା। ଏବଂ ଏଇ ଯେଉଁ ପ୍ରଶ୍ନ ଏମାନେ ପଚାରିବାକୁ ଯାଉଛନ୍ତି, ଏ ପ୍ରଶ୍ନ ପଚାରିବାର ପଛରେ ଏକ ମହତ୍ୱପୂର୍ଣ୍ଣ ଘଟଣାବଳୀ ଅଛି, ଯାହାକି ଏଇ ଯେଉଁ ନେତା ମନ୍ତ୍ରୀମାନେ ଆପଣଙ୍କ ପ୍ରଶ୍ନ ବିଧାନସଭା ରଖିବାକୁ ଯାଉଛନ୍ତି, ହିରେନ ବେରିଆ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ତାଙ୍କର ବୁଦ୍ଧିମତ୍ତା ଏବଂ ତାଙ୍କ କଲମ ଚାଷ ଫଳରେ ସେ ନେତା ମନ୍ତ୍ରୀମାନଙ୍କୁ ପର୍ସନାଲ ତାଙ୍କ ମେଲ୍ ହଉ କିମ୍ବା ତାଙ୍କୁ ଆଡ୍ରେସରେ ଚିଠି ପଠାନ୍ତୁ କିମ୍ବା ତାଙ୍କୁ ଯାଇକି ନିଜେ ଦେଖା କରନ୍ତୁ, ଦେଖା କରି ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଆମ ଶିକ୍ଷକ ସମାଜ ପ୍ରତି ହେଉଥିବା ବିଭିନ୍ନ ଅନ୍ୟାୟ ଓ ଅସୁବିଧା। କେବଳ ଶିକ୍ଷା ସମାଜ ନୁହଁ, ଓଡ଼ିଶାର ଏକ ଶିକ୍ଷା ସଂସ୍କାରକ ରୂପେ ଯେଭଳି କାର୍ଯ୍ୟ କରିବା କଥା, ହିରେନ ବେରିଆ ସାର୍ ଆଜି ତାଙ୍କର ଏ କାର୍ଯ୍ୟରେ ସେ କରିକି ଦେଖାଇ ଦେଇଛନ୍ତି। କେବଳ ଯେ ଆମର ପ୍ରାଥମିକ ଶିକ୍ଷକ ନିଯୁକ୍ତି କିମ୍ବା ମାଧ୍ୟମିକ ଶିକ୍ଷକ ନିଯୁକ୍ତି ସେଥିପାଇଁ ନୁହଁ, ପ୍ରାଥମିକଠୁ ଆରମ୍ଭ କରି ମହାବିଦ୍ୟାଳୟ, ଭୋକେସନାଲ ଟିଚର, ସ୍ପେଶାଲ ଟିଚର, ଭିନ୍ନକ୍ଷମ ଏବଂ ସାନ୍ତାଳୀ ଲାଙ୍ଗୁଏଜ ପର୍ଯ୍ୟନ୍ତ ବି ସିଏ ବିଭିନ୍ନ ସ୍ତରର ବିଭିନ୍ନ ସମାଜର ଶିକ୍ଷକ ସମାଜର ଅସୁବିଧାକୁ ନେଇକି ସେ ନେତା ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିପାରିଛନ୍ତି, ଯାହାକି ତାଙ୍କ କଲମ ଚାଷ ଫଳରେ କୌଣସି ଫଟୋରେ ନ ରହିକି ମଧ୍ୟ ସେ ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ତ ତାଙ୍କୁ ବହୁତ ବହୁତ ସାଧୁବାଦ ତାଙ୍କର ଏପରି କାର୍ଯ୍ୟକଳାପ ପାଇଁ। ଏବଂ ଆମେ ଆସନ୍ତୁ ଦେଖିନେବା କ'ଣ କ'ଣ ରହିଛି ଆପଣମାନଙ୍କର ପ୍ରଶ୍ନ। ତ 153 ନମ୍ବର ପ୍ରଶ୍ନ ଯେପରି ଆପଣ ଦେଖିଛନ୍ତି, ପ୍ରଥମ ପ୍ରଶ୍ନ 30 ତାରିଖ ଦିନ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇସବୁ ପ୍ରଶ୍ନର ଉତ୍ତର ଆପଣ 30 ତାରିଖ ଦିନ ଲାଇଭ୍ରେ ପାଇବେ। ଆଉ ସେଇଦିନ ହିଁ ଯୋଡ଼ି ରୁହନ୍ତୁ, 30 ତାରିଖ ଦିନ ଲାଇଭ୍ ଦିନ 11ଟା। ମନେ ରଖନ୍ତୁ, 30 ତାରିଖ ଦିନ ଲାଇଭ୍ ଦିନ 11ଟା ଦିନ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଆପଣଙ୍କ ଭବିଷ୍ୟତ କ'ଣ ହେବ, ଶିକ୍ଷକ ସମାଜର ଭବିଷ୍ୟତ କ'ଣ ହେବ, ଆପଣଙ୍କ ଜେଟିସି ନିଯୁକ୍ତିର ଭବିଷ୍ୟତ କ'ଣ ହେବ। ତ ଠିକ୍ ଅଛି, ଆପଣମାନେ ଏଇ ଜିନିଷଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ବି କୁହନ୍ତୁ 30 ତାରିଖ ଦିନ ଅପେକ୍ଷାରେ ରହିବେ, ସମସ୍ତ ପ୍ରଶ୍ନର ଉତ୍ତର 30 ତାରିଖ ଦିନ ଆପଣଙ୍କ ପାଖରେ ସ୍ପଷ୍ଟ ରହିଯିବ। 153 ନମ୍ବର ପ୍ରଶ୍ନରେ ଶ୍ରୀ ଅମର ପ୍ରସାଦ ଶତପଥୀ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ବିଦ୍ୟାଳୟ ଗୁଡ଼ିକରେ କେଉଁ କେଉଁ ଶ୍ରେଣୀରେ କେତେ ସଂଖ୍ୟକ ପଦବୀ ଖାଲି ପଡ଼ିଅଛି ଓ ଏହାର ପୂରଣ ପାଇଁ ସରକାର କି ପଦକ୍ଷେପ ନେବେ? ଦେଖନ୍ତୁ, ଶିକ୍ଷକ ଖାଲି ପଡ଼ିଛି ବୋଲି ମନ୍ତ୍ରୀ ପ୍ରଶ୍ନ ପଚାରିଲେଣି ଓ ପ୍ରଶ୍ନର ପୁଣି ଅନ୍ୟ ଏକ ପ୍ରଶ୍ନ ଯୋଡ଼ି ହେଇ ରହିଛି, ଏହାର ପୂରଣ ପାଇଁ ସରକାର କି ପଦକ୍ଷେପ ନେବେ ଆଉ ଯଦି ନେବେ ଏହା କେବେ କାର୍ଯ୍ୟକାରୀ ହେବ? ସତରେ ଏହା ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସୁଖଦ ସମ୍ବାଦ, ଯାହାକି ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକ ସମାଜ ପାଇଁ ବିଧାନସଭାରେ ମନ୍ତ୍ରୀ ଏବଂ ବିଧାୟକମାନେ ପ୍ରଶ୍ନ ପଚାରିଲେଣି। ଆସନ୍ତୁ ଦେଖିଦେବା 172 ନମ୍ବର ପ୍ରଶ୍ନ। 172 ନମ୍ବର ପ୍ରଶ୍ନରେ ନରସିଂହ ମିଶ୍ର ପଚାରିଛନ୍ତି ସାର୍ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କେତେ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି, କେତେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ ଅଛି, କେତେ ପଦବୀ ପୂରଣ କରାଯାଇଛି, ଏହାର ଜିଲ୍ଲାୱାରୀ ତାଲିକା ଦେବେ କି?
କେତେ ପଦବୀ ଖାଲି ଅଛି ଓ ତାହା କେବେ ସୁଦ୍ଧା ପୂରଣ କରାଯିବ? ଆପଣ ଦେଖନ୍ତୁ ଗୋଟେ ପ୍ରଶ୍ନ, କେତେ ପଦବୀ ଖାଲି ଅଛି ଓ ତାହା କେବେ ସୁଦ୍ଧା ପୂରଣ କରାଯିବ? ତ ଏହିପରି ଭାବେ ଯେତେବେଳେ ସରକାରକୁ ସିଧାସଳଖ ନିଜେ ମନ୍ତ୍ରୀ ବିଧାୟକ ମାନେ ପ୍ରଶ୍ନ ପଚାରିବେ, ସେତେବେଳେ ଆପଣ ସମସ୍ତ ଶିକ୍ଷା ବ୍ୟବସ୍ଥାର ମଙ୍ଗଳ ହେବ ସମସ୍ତଙ୍କ ପାଇଁ। ସେଇଟା ଖାଲି ଶିକ୍ଷା ସମାଜ ନୁହଁ, ସମସ୍ତ ମାନବ ଜାତି ପାଇଁ ସେଇଟା ମଙ୍ଗଳମୟ ହେବ। ଏବେ ଆମେ ଦେଖିଦେବା 867 ନମ୍ବର ପ୍ରଶ୍ନ। 867 ନମ୍ବର ପ୍ରଶ୍ନରେ ଆମେ ଦେଖିବା, 867 ନମ୍ବର ପ୍ରଶ୍ନରେ ଆମେ ଏଠି ଦେଖନ୍ତୁ ଆପଣ, ଶ୍ରୀ ସତ୍ୟନାରାୟଣ ପ୍ରଧାନ ସିଏ ପଚାରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀକୁ କି ରାଜ୍ୟରେ ଉଚ୍ଚମାନର ଶିକ୍ଷାଦାନ କରିବା ପାଇଁ ପ୍ରାଇମେରୀ ସ୍କୁଲ, ଦେଖନ୍ତୁ ଏଠି ସଂକ୍ଷିପ୍ତକୁ ପଳାଇଲା ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ମାନଙ୍କରେ ଖାଲି ଥିବା ଶିକ୍ଷା ପଦବୀ ପୂରଣ କରିବା ସହିତ ୟୁଜିଏମ୍ଇ ସ୍କୁଲ ମାନଙ୍କରେ ସାଇନ୍ସ ଶିକ୍ଷକ, ଆର୍ଟ ଶିକ୍ଷକ, ପିଟି ଶିକ୍ଷକ ପଦବୀ ଗୁଡ଼ା ଶୀଘ୍ର ମାନେ ପଦବୀ ଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ କି ବ୍ୟବସ୍ଥା କରିବେ ସରକାର? କି ବ୍ୟବସ୍ଥା କରିବେ? ସେ ସରକାରଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଛନ୍ତି, କି ବ୍ୟବସ୍ଥା କରାଯିବ ଶିକ୍ଷକ ନିଯୁକ୍ତି ଦେବା ପାଇଁ, ପ୍ରାଇମେରୀ ପଦବୀ ପୂରଣ କରିବା ପାଇଁ? ଏବେ 926 ନମ୍ବର ପ୍ରଶ୍ନଟି ଦେଖିବା, ଯାହାକି କେବଳ ଆପଣମାନଙ୍କ ପାଇଁ ରିଲେଟେଡ୍, ଜେଟିସି ନିଯୁକ୍ତି ଲାଗି ରିଲେଟେଡ୍, କନିଷ୍ଠ ଶିକ୍ଷକ ଲାଗି ରିଲେଟେଡ୍, ଆପଣଙ୍କ ଭବିଷ୍ୟତ ଲାଗି ରିଲେଟେଡ୍। ସନାତନ ବିଜୁଳି, ଶ୍ରୀଯୁକ୍ତ ସନାତନ ବିଜୁଳି ସେ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀକି ଅନୁଗ୍ରହ କରି କହିବେ କି ପର୍ଟିକୁଲାରଲି 2016 ମସିହାର ବିଜ୍ଞାପନ ଠାରୁ ଅଦ୍ୟାବଧି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇଥିବାରୁ ବଡ଼ସାହି ନିର୍ବାଚନ ମଣ୍ଡଳ ଶହ ଶହ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଆଯାଉଥିଲା ବେଳେ ଦୀର୍ଘ 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟମାନଙ୍କ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆ ନଯିବାର କାରଣ କ'ଣ ହୋଇପାରେ? ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ କ'ଣ ଅବସର ଦେଉନାହାନ୍ତି କି? କେବେ ସୁଦ୍ଧା ଏହିସବୁ ଶିକ୍ଷକ ପଦବୀ ପୂରଣ କରିବେ, ଅବଗତ କରାଇବେ? ବହୁତ ସୁନ୍ଦର ପ୍ରଶ୍ନ, ଯୋଉଟାକି ଆମେ ସମସ୍ତ ଶିକ୍ଷକ ଆଶାୟୀମାନଙ୍କର ଗୋଟିଏ ପ୍ରଶ୍ନ। 2016 ପରଠୁ ନିଯୁକ୍ତି ହେଇନି, ସରକାର ନିଯୁକ୍ତି ଦିଅନ୍ତୁ। ବାରମ୍ବାର ଷ୍ଟ୍ରାଇକ୍ କରୁଛୁ, ଅନୁରୋଧ କରୁଛୁ ସେଇ ଷ୍ଟ୍ରାଇକ୍ ନେଇ। ତ ଦେଖନ୍ତୁ, ଆମେ ଷ୍ଟ୍ରାଇକ୍ର କରି ଅନୁରୋଧ କରିବା ପୂର୍ବରୁ 30 ତାରିଖ ଦିନ ଆପଣମାନେ ଏହାର ଉତ୍ତର ଯଥାସମ୍ଭବ ପାଇଯିବେ। ଯେଉଁ 2016 ମସିହାରୁ 6 ବର୍ଷ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତି ହୋଇନି, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ କ'ଣ ଅବସର ନେଉନାହାନ୍ତି? ଦୁଇ ଦୁଇ ଥର ହାଇସ୍କୁଲରେ ନିଯୁକ୍ତି ହେଲାଣି, ପ୍ରାଥମିକ କାହିଁକି ହେଉନି? ଏହିପରି ସବୁ ପ୍ରଶ୍ନ। ଏହିପରି ଆପଣ ଦେଖନ୍ତୁ, ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି କେବଳ ଶିକ୍ଷା ସମ୍ବନ୍ଧୀୟ। ଏଇ ଦେଖନ୍ତୁ, ଏଠି ଶିକ୍ଷକ ପଦବୀ ପୂରଣ ନିମନ୍ତେ, ଏଠି ଦେଖନ୍ତୁ, ବଞ୍ଚିତ ପ୍ରାଥମିକ ଶିକ୍ଷକ ପ୍ରଥା ପୁନର୍ବାର ବିଚାର କରାଯିବ। ଏହିପରି ଭାବେ ବହୁତ ଶିକ୍ଷକ ମାନେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଅଛି। ଆଉ ଧନ୍ୟବାଦ ହିରେନ ମିଡ଼ିଆ ସାରୁ, ଯାହାଙ୍କର ପ୍ରୟାସ ଲାଗି ଆଜି ଆମେ କଲମ ଚାଷକୁ ହୋଇପାରନ୍ତି କି ଆପଣ ସେ ଏଇ ଜିନିଷଟିକି ଆପଣ ହସରେ ଉଡ଼େଇ ପାରନ୍ତି, ସେଇଟା ଦୁଃଖ ଲାଗୁଛି କିଛି। ଛାଡ଼ନ୍ତୁ, ଆଉ ଆପଣମାନେ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମନେ ରଖନ୍ତୁ 30 ତାରିଖ ଦିନ ଦିନ 11ଟାରେ ଆପଣ ଯୋଡ଼ି ହେବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।